ଅଟକେଇ ପାରିଲୁନି, ଏଠି ଆସିକି ଭାଷଣ କଣ ମାରୁଛୁ?
ମୁଁ ଭାଷଣ ମାରୁଛି, ମୁଁ ଭାଷଣ ମାରୁଛି। ହଁ, ବଢିଆ। ଆଉ ଚିକିକି ବି ତମ ପାଖକୁ ମୁଁ ପଠେଇବି, ରାମକୁ ବି ମୁଁ ଅଟକେଇବି, ତାହେଲେ ତମେ କଣ କରିବ? ସବୁ କାମ ତ ମୁଁ କରିବି। ଭଲ ହେଇଥାନ୍ତା ତମେ ଜେଲ ଭିତରେ ମରିଥାନ୍ତ।
କଣ କହିଲୁ? ମୁଁ ଜେଲ ଭିତରେ ମରିଥାନ୍ତି? ହଁ, ମୁଁ ମରିଥାନ୍ତି?
कोई दे हमका
ଆଉ ଗୋଟେ କଥା ମନେ ରଖ ଅନାରକଲି, ମୁଁ ହଉଛି ପ୍ରେମିକ, ତାହେଲେ କିଛି ଭଲ ହବନି, ବୁଝିଲୁ?
कहाँ दिया सब बोल।
ଆରେ ଶୁଣ ଶୁଣ ଶୁଣ, ମୁଁ ଛୁରୀ ସେ ରାମକୁ ମାରୁଥିଲି, ହେଲେ ମଝିରେ ଚିକି ପଳେଇ ଆସିଲା ଆଉ ଛୁରୀ ଭୁଲରେ ତା ଦେହରେ ବାଜିଗଲା। ମୁଁ ଚିକିର କଣ ଅବସ୍ଥା ହଉଥିବ ସେ କଥା ଭାବିକି ମୁଁ ଚିନ୍ତାରେ ଅଛି, ଆଉ ତୁ ମୋ ସହ ଥଟ୍ଟା କରୁଛୁ, ମଜା କରୁଛୁ ମୋ ସହ। ଶୁଣ ଅନାରକଲି, ଯଦି ମୋ ସହ ଡବଲ ଗେମ୍ ଖେଳିବାକୁ ଚେଷ୍ଟା କରୁ ତାହେଲେ ଏଇଟା ନ ହଉ କି ସବୁଠୁ ଆଗରେ ତୋ ପତା କଟିଯିବ, ତୋ ଟିକଟ କଟିଯିବ, ବୁଝିଲୁ?
ଇ ବି ଜଣା ହେଇଗଲା।
ଗୁଡ୍, मुझको मैं आऊं ना, ବଢିଆ। ଆଉ ରିସ୍କ ନେଇକି ତମକୁ ଜେଲ ଭିତରୁ ବାହାର କରିବି ମୁଁ, ପ୍ଲାନିଂ ବି କରିବି ମୁଁ, ଟଙ୍କା ବି ଦେବି କରିବି ମୁଁ, ତାପରେ ବି ତମର ମୋରି ଉପରେ ହିଁ ରାଗ। ତା ମାନେ ଏସବୁ କାମ ତୁ କରିଛୁ?
ଆଣ୍ଟି ଟିକେ ଶୁଣ, ମାନେ ମୋ କହିବା କଥା ହେଲା, ତମେ ସିଆର ଚମତ୍କାର ଆଣ୍ଟି। ତମ ଝିଆରୀ କୁଆଡେ ଯାଇଛି କି? ସକାଳୁ କଣ ଦେଖା ନାହିଁ।
ଯୋଉ ଫାସ ପକେଇଥିଲା ତାକୁ ସଜାଡ଼ିବାକୁ ଯାଇଛି।
ଫାସ? କୋଉ ଫାସ?
ଏଇ ସେ ମ, ସେ ଶ୍ୟାମ ଗୁଣ୍ଡା ପାଖକୁ ଯାଇଛି। ସେ ଶ୍ୟାମ ଯଦି ସବୁ ସତ କଥା ବହୁତ ଭଲ ଭାବରେ ତମେ ଜାଣିଛ, ମୁଁ ବି ଜାଣିଛି।
ଭାତ ଖାଇଲୁ ନା? ଖାଇବେ।
ଆମେ ଦି ଜଣ ମିଶିକି କଣ କରିଛେ?
ଏ କଥା।
କଣ କରୁଛି, କଣ କରୁଛି ଖାଲି ଚମତ୍କାର।
ନାଇଁ ନାଇଁ, ଆପଣ ଯାହା ବି କରନ୍ତୁ ନା କାହିଁକି, ଆପଣ ଘଣ୍ଟେ ଭିତରେ ମତେ ଫଟୋ ରେଡି କରିକି ଦିଅନ୍ତୁ। ପ୍ଲିଜ ଚେଷ୍ଟା କରନ୍ତୁ, ହେଇଯିବ ହେଇଯିବ। ପ୍ଲିଜ ଟିକେ ଟ୍ରାଏ କରନ୍ତୁ ଜଲ୍ଦି ଦେବା ପାଇଁ। ହଁ ହଁ ହଁ, ଆପଣ ସେୟା କରନ୍ତୁ। Thank you.
ବୋଉମା, ତମେ କୋଉ ଫଟୋ କଥା କହୁଛ?
ବାପା, ମୁଁ ରାମ ଆଉ ଚିକିର ଗୋଟେ ବଡ଼ ଫଟୋ ଫ୍ରେମ୍ ବନଉଛି। ମୁଁ ଭାବୁଛି ଆମ ଫ୍ୟାମିଲି ଫଟୋ ପାଖରେ ସେଇ ଫଟୋ ଫ୍ରେମ୍ଟା ଲଗେଇବି।
ବାह, ଭେରି ଗୁଡ୍, ବଢିଆ ଚିନ୍ତାଧାରା। ଗୋଟେ କଥା କହିବି ସୁଗନ୍ଧା, ତମ ଭଳିଆ ବୋହୂର ଆବଶ୍ୟକତା ସମସ୍ତଙ୍କ ଘରେ ରହିଛି। ତମ ଭଳିଆ ବୋହୂ ଯାହା ଘରେ ଥିବ ନା, ସେ ଘରେ ଦୁଃଖ ରହିବନି। Very good.
ହେଲେ ବାପା, ମା ଯଦି ମନା କରିଦିଅନ୍ତି?
ଆରେ ସେ ତ ମନା କରିବା ସ୍ୱାଭାବିକ। ତମେ।